आज ही डाउनलोड करें और अपने पसंदीदा शोज का आनंद लें।
ରାତି ଅଧରେ ମୁଁ ଏମିତି ଆଦର୍ଶ ଆଉ ଶିଖାଙ୍କ କଥା ଜମା ବି ଭାବିବାକୁ ଚାହୁଁନି। ମୁଁ କେବଳ ତମରି କଥା ଭାବିବାକୁ ଚାହୁଁଛି। ସୋ ତମେ ବି ଆଉ ଏସବୁ କଥା ଚିନ୍ତା ନ କରି କେବଳ ମୋତେ ଦେଖ ଆଉ ମୋରି କଥା ଭାବ। ତାପରେ ଦେଖିବ, ତମ ମନରେ ଯାହା ବି ସବୁ ଅଛି ନା, ସେସବୁ ଧୀରେ ଧୀରେ ନିଶ୍ଚୟ ଦୂର ହେଇଯିବ।
ଡେଲି ଡେଲି ତମେ ଭାଗ୍ୟ ଶୁଣିବାଟା ଏବେ ସବୁଦିନ ପାଇଁ ବନ୍ଦ କରିବାକୁ ପଡିବ। ଆମେ ମାନେ କହୁଛୁ ଯେ ତମେ ଭାଗ୍ୟ ନୁହଁ, ଆଉ ତମେ ମାନେ କହୁଛ ଯେ ଇଏ ଭାଗ୍ୟ। ହଁ, ଏବେ ସମୟ ଆସିଯାଇଛି ପ୍ରମାଣ କରିବାର ଯେ ତମେ ସତରେ ଭାଗ୍ୟ ନା ଭାଗ୍ୟ ହବାର ଅଭିନୟ କରୁଛ। ମୋ ମତରେ ଏବେ ତ
ବାସ୍, ବହୁତ ହେଇଗଲା। ପ୍ରକୃତରେ ଏ ପିଲା ଭାଗ୍ୟ କି ନୁହେଁ, ସେଟା ଏବେ କୋର୍ଟରେ ଡିସାଇଡ୍ ହବ। ମୁଁ ମୋ ଓକିଲ ସହିତ କଥା ହେଇସାରିଛି ଆଉ ସେ ରାଜି ହେଇଛନ୍ତି କେସ୍କୁ ହ୍ୟାଣ୍ଡେଲ୍ କରିବେ ବୋଲି। କାଲି ହିଁ ଗୋଟେ କେସ୍ ଫାଇଲ୍ ହବ ଆଉ ତାପରେ ଆପେ ଆପେ ପ୍ରମାଣ ହେଇଯିବ ଏ ପିଲା ଭାଗ୍ୟ ନା ଆଉ କିଏ। ମୁଁ ବି ଚାହୁଁଛି ପ୍ରତିଦିନ ଏସବୁ ନାଟକ ଦେଖିବା ଅପେକ୍ଷା ବାସ୍ ଥରକରେ ସବୁ ସରିଯାଉ।
ବାସ୍ ବାସ୍ ବାସ୍, ବଢ଼ିଆ କହିଛ ତମେ ଜେଜେ। ମୁଁ ବି ଠିକ୍ ସେୟା ହିଁ ଚାହୁଁଥିଲି। ଠିକ୍ ଅଛି, ଯଦି ତମମାନେ କୋର୍ଟରେ କେସ୍ ଲଢ଼ିବାକୁ ଚାହୁଁଛ, ତାହେଲେ ମୁଁ କାହିଁ ମନା କରିବି? ମୁଁ ବି ଏଥିରେ ରାଜି। ଆଉ ମୋ ତରଫରୁ ମୋ ପାଇଁ ଏ କେସ୍ ସୁନିଲ୍ ଲଢ଼ିବେ।
ଆଦର୍ଶ, ତୁ ଥରେ ଆମ ଓକିଲ ସହିତ କଥା ହେଇଯିବୁ ଆଉ ତାକୁ ସେସବୁ ପ୍ରମାଣ ଦେଇଦେବୁ ଯେଉଁଥିପାଇଁ କି ଆମେ ଏ ପିଲାକୁ ଭାଗ୍ୟ ବୋଲି ମାନିପାରୁନୁ।
ହଁ ଅଜା, ମୁଁ ତାଙ୍କ ସହିତ କଥା ହେଇଯିବି। କାଲି ସମସ୍ତଙ୍କ ସାମ୍ନାରେ ପ୍ରମାଣ ହେଇଯିବ ଯେ ଇଏ ମୋ ଭାଗ୍ୟ ଭାଇ ନୁହଁ ବୋଲି।
ସତରେ ଜେଜେନା ଗୋଟେ ବହୁତ ବଢ଼ିଆ ଡିସିସନ୍ ନେଲେ। ଫାଇନାଲି କାଲି କୋର୍ଟରେ ସମସ୍ତଙ୍କ ସାମ୍ନାରେ ପ୍ରମାଣ ହେଇଯିବ ଯେ ମୁଁ ହିଁ ହେଉଛି ଭାଗ୍ୟ ଦାସ ପଟ୍ଟନାୟକ।
ହଁ ଭାଇ, ତୁ ପୁରା ଠିକ୍ କହିଛୁ। ସମସ୍ତଙ୍କ ମନରେ ତତେ ନେଇକି ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ନା, କାଲି ସେଇଟା ପୁରାପୁରି ଭାବରେ ଦୂରେଇ ଯିବ ଆଉ ସମସ୍ତେ ଜାଣିଯିବେ ଯେ ତୁ ହିଁ ହଉଛୁ ଏ ଘରର ପୁଅ। ଆଉ ତାପରେ ଦେଖିବୁ, ମା ବି ଜାଣିପାରିବେ ଯେ ସେ କେତେ ବଡ଼ ଭୁଲ କରିବାକୁ ଯାଉଥିଲେ।
ପ୍ରଥମ କଥା ହେଉଛି, ମୁଁ ସେ ଲୋକକୁ ଭାଗ୍ୟ ଦାସ ପଟ୍ଟନାୟକ ବୋଲି କେବେ ବି ଗ୍ରହଣ କରିପାରିବିନି, କାହିଁକିନା ମୋର ତମର କୌଣସି କଥା ଉପରେ ବିଶ୍ୱାସ ନାହିଁ। ଆଉ ତାପରେ ଦ୍ୱିତୀୟ କଥା ହେଉଛି, ତମେ ଗୋଟେ ମର୍ଡରର।
ରେଖା, ତମେ କ'ଣ ଭାବୁଛ?
ମୁଁ ଜାଣିନି କାହିଁକି, କିନ୍ତୁ କାଲି ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି। କାଲି କ'ଣ ସତରେ ସବୁ କିଛି ପ୍ରମାଣିତ ହେଇଯିବ?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯେବେଠୁ ଆମେ ଏ ଘରକୁ ଫେରିଛେ, ସେବେଠୁ ଘର ଲୋକଙ୍କୁ ଆମେ ବାରମ୍ବାର ତମେ ଭାଗ୍ୟ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଛେ। ମୁଁ ମାନୁଛି ସେମାନେ ହୁଏତ ମୋ କଥାରେ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଶୁଭ୍ରା ତ ନିଜେ ତମକୁ ତାଙ୍କ ଭାଇ ବୋଲି ମାନିଛନ୍ତି। ଏମିତିକି ତମେ ନିଜେ ଏତେ ବାଟ ଖୋଜିକି ନିଜକୁ ଭାଗ୍ୟ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛ, ତଥାପି ଭାଗ୍ୟ ଘର ଲୋକମାନେ ତମ କଥାରେ ବିଶ୍ୱାସ କରିପାରୁନାହାନ୍ତି।
ରେଖା, କୋର୍ଟ ଆଉ ଘର ଭିତରେ ଗୋଟେ ବହୁତ ବଡ଼ ପାର୍ଥକ୍ୟ ଅଛି।
କୋର୍ଟ କଥା ନୁହେଁ, ଏଭିଡେନ୍ସ ଦରକାର ପଡ଼େ, ଯୋଉଟାକି ଆମ ପାଖରେ ଅଛି। ଆଉ ଆମ ପାଖରେ ସବୁଠୁ ବଡ଼ ଏଭିଡେନ୍ସ ନିଜେ ଭାଗ୍ୟ ଦାସ ପଟ୍ଟନାୟକ ଅଛନ୍ତି।
ଆଉ ଖାଲି ସେତିକି ନୁହଁ, ଆମ ପାଖରେ ସୁନିଲଙ୍କ ଭଳିଆ ଜଣେ ଓକିଲ ବି ଅଛନ୍ତି। ସୋ ପ୍ଲିଜ୍, ତମେ ଆଉ କିଛି କଥାରେ ଏତେ ଚିନ୍ତା କରନି। ଖାଲି ଦେଖିବ, ଯେମିତି ବି ହେଲେ ମୁଁ ଭାଗ୍ୟ ବୋଲି କୋର୍ଟରେ ନିଶ୍ଚୟ ପ୍ରମାଣ ହେଇଯିବ।
ରାତି 1 ବାଜିଲାଣି, ଆଦର୍ଶ ଆଉ ନାନୀ ଏପର୍ଯ୍ୟନ୍ତ ଘରକୁ କାହିଁକି ଫେରିନାହାନ୍ତି?
ରେଖା, ଏତେ ରାତି ହେଲାଣି, ତୁମେ କ'ଣ ଯାଏଁ ଶୋଇନ?
ନାଇଁ ଭାଗ୍ୟ, ମୁଁ ଶୋଇବାକୁ ବହୁତ ଚେଷ୍ଟା ତ କରୁଛି, କିନ୍ତୁ ମୋତେ ନିଦ ହଉନି।
କାଲି କୋର୍ଟରେ କ'ଣ ହବ ସେଇ କଥା ଭାବୁଛ କି?
ହଁ ଭାଗ୍ୟ, ମୁଁ ଜାଣିଛି ତମେ ପୁରା ସିଓର ଅଛ ଯେ କାଲି ଆମେ ଏ କେସ୍ ଯେମିତି ହେଲେ ବି ଜିତିବା। ମୁଁ ବି ପୁରା ନିଶ୍ଚିତ ହିଁ ରହିବା କଥା, କିନ୍ତୁ କାହିଁକି କେଜାଣି ମୋ ମନ ଜମା ମାନୁନି। ଏମିତିରେ ଦେଖୁନ, ରାତି ଏତେ ହେଲାଣି, ଆଦର୍ଶ ଆଉ ନାନୀ ଏପର୍ଯ୍ୟନ୍ତ ଘରକୁ ହିଁ ଫେରିନାହାନ୍ତି।
ସେମାନେ ତାଙ୍କର କୋଉ କାମରେ ଯାଇଥିବେ, ନହେଲେ ମେ ବି ମୁଭି ଦେଖିବାକୁ ଯାଇଥିବେ।
ସିରିୟସଲି ଭାଗ୍ୟ, କାଲି କୋର୍ଟରେ ଗୋଟେ ଏତେ ବଡ଼ ହିୟରିଂ ଅଛି ଆଉ ତମକୁ ଲାଗୁଛି ସେମାନେ ମୁଭି ଦେଖିବାକୁ ଯାଇଥିବେ? ନାଇଁ ଭାଗ୍ୟ, ଏଇଟା ଜମା ବି ସମ୍ଭବ ନୁହଁ।
ରେଖା ଦେଖ, ରାତି ଅଧରେ ମୁଁ ଏମିତି ଆଦର୍ଶ ଆଉ ଶିଖାଙ୍କ କଥା ଜମା ବି ଭାବିବାକୁ ଚାହୁଁନି। ମୁଁ କେବଳ ତମରି କଥା ଭାବିବାକୁ ଚାହୁଁଛି। ସୋ ତମେ ବି ଆଉ ଏସବୁ କଥା ଚିନ୍ତା ନ କରି କେବଳ ମୋତେ ଦେଖ ଆଉ ମୋରି କଥା ଭାବ। ତାପରେ ଦେଖିବ ତମ ମନରେ ଯାହା ବି ସବୁ ଅଛି ନା, ସେସବୁ ଧୀରେ ଧୀରେ ନିଶ୍ଚୟ ଦୂର ହେଇଯିବ। ଚାଲ ଶୋଇବା। Good night Rekha.
Good night. ସବୁ ପ୍ରମାଣ ଆମ ପାଖରେ ଥାଇ ବି ମୋତେ ଏତେ ଡର କାହିଁକି ଲାଗୁଛି? ଯେତେ ଚେଷ୍ଟା କଲେ ବି ମୁଁ ଆଦର୍ଶଙ୍କ ଉପରେ ଭରସା କାହିଁକି କରିପାରୁନି?